ଭାରତୀୟ ନୀତି ପ୍ରଣେତା ଭୀମରାଓ ରାମଜୀ ଆମ୍ବେଦକରଙ୍କ ଆଜି ଜନ୍ମତିଥି। ଏହି ଅବସରରେ ତାଙ୍କରି ଏହି ଜନ୍ମ ତିଥିକୁ ସ୍ମରଣୀୟ ରଖିବା ପାଇଁ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମପିବି 81 ଗ୍ରାମର ନେତାଜୀ ଯୁବ ସଂଘ ତରଫରୁ ଲୋକଙ୍କୁ ମାସ୍କ ଓ ସ୍ୱଳ୍ପ ଜଳପାନ ଦିଆଯାଇଥିଲା। ଏହି ପବିତ୍ର ଦିନରେ ଗ୍ରାମବାସୀଙ୍କୁ ସ୍ଥାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମୀର ମିସ୍ତ୍ରୀ ଓ ରାହୁଲ ବାବୁ ଲୋକଙ୍କୁ ବାବାସାହେବଙ୍କ ଜୀବନୀ ବିଷୟରେ ଅଭିପ୍ରେରିତ କରିବା ସହ ବର୍ତ୍ତମାନ ଦେଶରେ ଯେଉଁ କୋଭିଡ-19 ତଥା କରୋନା ଭାଇରସର ଯେଉଁ ସବୁ ଅସୁବିଧା ଚାଲିଛି ତାହା ବିଷୟରେ ଅବଗତ କରାଇଥିଲେ। ଲୋକଙ୍କୁ କୋଭିଡ-19 ବିଷୟରେ କହି ସୋସିଆଲ ଡିଷ୍ଟାନ୍ସ ରଖିବାକୁ ଅନୁରୋଧ କରିଥିବା ବେଳେ ଲୋକମାନେ ଏହାକୁ ପାଳନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ଆଜି 14 ଏପ୍ରିଲ ଆମେ ଆମ କ୍ଲବରେ ନେତାଜୀ ଯୁବକ ସଂଘ ଏମପିବି 81 କ୍ଲବରେ ନେତାଜୀ ବି.ଆର୍. ଆମ୍ବେଦକର 129ତମ ଜନ୍ମଦିବସ ପାଳନ କଲୁ। ସେହି ବିଷୟରେ କ୍ଲବ ମେମ୍ବର ମାନେ ଯେତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିହେଉଛି, ବାହାରୁ ଆମେ ଲୋକକୁ ଆସିବାକୁ ନିଷେଧ କଲୁ। ଆମେ କ୍ଲବ ପିଲାମାନେ ପ୍ରଥମେ ହ୍ୟାଣ୍ଡ ସାନିଟାଇଜିଂ କଲୁ, ତାପରେ ମାସ୍କ ବିତରଣ କଲୁ। ବାବା ସାହେବର ଜନ୍ମଦିନ ଉପରେ ସମସ୍ତେ ଆମ ଜିଲ୍ଲା ପରିଷଦ ଆଉ ସୋସିଆଲ ଲୋକମାନେ କଥା ହେଲେ। ଏହାପରେ ସାଙ୍ଗେ ସାଙ୍ଗେ ଆମେ ଯୋଉଟା କଲୁ, ଡ୍ରାଇ ଫୁଡ 3-4 ଦିନ ଧରି ଆମେ ଆମ ଏରିଆରେ ଗରିବ ଲୋକଙ୍କୁ, ଯେଉଁ ଲୋକମାନେ ଆଜି ଖାଇପାରୁନାହାନ୍ତି, ତାଙ୍କେ ଭୋକାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ 3-4 ଦିନ ଧରି ଏ ବଣ୍ଟନ କରିବାକୁ ଚାହୁଁଛୁ। ଆମ ସେ ଇଚ୍ଛା କାର୍ଯ୍ୟକ୍ରମ ଅଛି।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.